ଯଦି ଖଣ୍ଡଗିରିରେ ବ୍ଲାଉଜ ନ କରିଥାନ୍ତା, ତାହେଲେ ରାଣୀ ପଣ୍ଡାର ନାଁ ହେଇନଥାନ୍ତା। ଭଲ କିଏ ପାଇବନି? ଭଲ ସମସ୍ତେ। ମୁଁ ତ 532 ଜଣଙ୍କୁ ଭଲ ପାଇ, ସବୁ ଚିତା କାଟି ଖାଇ ପିଇ ଆଣି ମାରିଛୁ। ସେମିତି ମୋତେ କେତେ ଜଣ ଭଲ ପାଇଛନ୍ତି, ମୋଠୁ ଚିତା କାଟିଛନ୍ତି, ମୁଁ ବି କେତେ ଜଣଙ୍କୁ ଭଲ ପାଇଛି, କିନ୍ତୁ ଚିତା କାଠରୁ କାଟିନି, ଟଙ୍କାଟେ କାଠରୁ ଖାଏନି, ବରଂ ଦେଇଛି। ଆସ, ଖାଅ, ପିଅ, ଶୁଅ, ଯାଅ, ନେଇକି ଯାଅ, କିନ୍ତୁ ବଦନାମ କର ନାହିଁ। ମୁଁ କ'ଣ ଟୋଟାଲ୍ ପ୍ୟାଣ୍ଟ ସାର୍ଟ ଖୋଲିକି ନଙ୍ଗଳା ହେଇ ନାଚୁଛି ନା କ'ଣ? ଲୋକ ପରା ମୋବାଇଲ ଖୋଲିଲେ ଯେଉଁ ପ୍ରକାର ସବୁ ସିନ୍ ଦେଖୁଛନ୍ତି, ଛୋଟ ଛୁଆ ଯେଉଁ ପ୍ରକାର ସିନ୍ ଦେଖୁଛନ୍ତି, ତାଠାରୁ ତ ମୁଁ କିଛି କିଛି ଖରାପ କାମ କରୁନି। ଆଉ ଆଇଟମ୍ ପରଫର୍ମର ଓଡ଼ିଶାରେ କ୍ୱାଲିଟି କେହି ବୁଝନ୍ତି ନାହିଁ। ବାକି ମୁଁ କିଛି ଜଣଙ୍କୁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଛି, ଯେଉଁମାନେ ଖାଇ ପିଇ ଚିତା କାଟି ଯାଇଛନ୍ତି। ତେଣୁ ବର୍ତ୍ତମାନ ପାଇଁ ମୁଁ ମ୍ୟାରେଜ୍ର ଫରରେ ନାହିଁ। ଆଉ ହେ ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି ରାଣୀ ପଣ୍ଡାକୁ ବାହା ହେଲା ଭଳିଆ। ପର୍ଟିକୁଲାର କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଲାଇକ୍ କରେ, ଯେମିତିକି ମାନ୍ୟବର ହୁଅନ୍ତୁ, ଯେମିତିକି ମହାରଥୀ ହୁଅନ୍ତୁ, ଯେମିତିକି ସୁରଭାଇ ହୁଅନ୍ତୁ, ଯେମିତିକି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ମାନେ ମାର୍କା ମରା କିଛି ଲୋକଙ୍କୁ ମୁଁ ଲୋକ। ତେଣୁ ରାଣୀ ପଣ୍ଡାର ଯଦି ଖଣ୍ଡଗିରିରେ ବ୍ଲାଉଜ ନ କରିଥାନ୍ତା, ତାହେଲେ ରାଣୀ ପଣ୍ଡାର ନାଁ ହେଇନଥାନ୍ତା। ଏ ହେଉଛି କଥା, ଆଉ କ'ଣ।
ଆଚ୍ଛା, ଯେମିତି ଯାତ୍ରା ପେଣ୍ଡାଲ ଉପରେ ଆପଣ ଅର୍ଦ୍ଧନଗ୍ନ ହିସାବରେ ଡ୍ୟାନ୍ସ କରନ୍ତି, ନାଚନ୍ତି, ସେଥିପାଇଁ ବି ଆପଣ ବହୁତ ବିବାଦ ଘେରକୁ ଫସି ଯାଇଥିଲେ। ଯେମିତିକି ଆପଣ କହିଲେ ବ୍ଲାଉଜ ଖୋଲି ନଥିଲେ ଆପଣଙ୍କୁ ଲୋକ ଜାଣିନଥାନ୍ତେ। ତ କ'ଣ କହିବେ, ଏଇଟା କ'ଣ ଆପଣଙ୍କର ପସନ୍ଦ? ଅର୍ଦ୍ଧନଗ୍ନ ଦେଖେଇକିରି ନାଚିବାଟା କ'ଣ ଆପଣଙ୍କର ପସନ୍ଦ କି ଆପଣ କ'ଣ କହିବେ ସେ?
ଶୁଣନ୍ତୁ, ଅର୍ଦ୍ଧନଗ୍ନ ମାନେ ମୁଁ ତ ୟା ବିଷୟରେ ଅନେକ ଗୁଡ଼ିଏ କଥା କହିସାରିଲାଣି। ମୁଁ କ'ଣ ଟୋଟାଲ୍ ପ୍ୟାଣ୍ଟ ସାର୍ଟ ଖୋଲିକି ନଙ୍ଗଳା ହେଇ ନାଚୁଛି ନା କ'ଣ? ଲୋକ ପରା ମୋବାଇଲ ଖୋଲିଲେ ଯେଉଁ ପ୍ରକାର ସବୁ ସିନ୍ ଦେଖୁଛନ୍ତି, ଛୋଟ ଛୁଆ ଯେଉଁ ପ୍ରକାର ସିନ୍ ଦେଖୁଛନ୍ତି, ତାଠାରୁ ତ ମୁଁ କିଛି କିଛି ଖରାପ କାମ କରୁନି। ଆଉ ଆଇଟମ୍ ପରଫର୍ମର ଓଡ଼ିଶାରେ
ଅପା, ତମ ବେକରେ ଗଳାରେ ଥିଲା ବିକ୍ରମ ବୋଲି ନାଁ ଜଣଙ୍କର, ତ ତାଙ୍କୁ ନେଇକି କ'ଣ କହିବେ ଏବେ? ମାନେ ତାଙ୍କୁ ନେଇକି ମ୍ୟାରେଜର କିଛି ଯୋଜନା ଅଛି କି କ'ଣ କହିବେ?
ମୁଁ କ'ଣ ଶୁଣୁଛି ତାର ଅଲରେଡ଼ି ବାହାଘର ହେଇଗଲାଣି, ମୁଁ ଜାଣିନି। ସେ ବିଗତ ଦିନର ଲଭର୍ ଥିଲା, ଏବେ ଆଉ ଟଚ୍ରେ ନାହିଁ, ତାର ଅଲଗା ଜାଗାରେ ବାହାଘର। ମୁଁ ତା କଥା ମୁଣ୍ଡ ପୁରଉନି।
ଆଚ୍ଛା, ଏବେ ଫାଙ୍କା ଅଛନ୍ତି କି? ମାନେ ଏବେ ଅପା ମାନେ ଲଭର ବଗେରା କିଏ ଅଛନ୍ତି?
ମୁଁ ଏବେ ଫାଙ୍କା, ଆଗକୁ ଫାଙ୍କା ରହିବି।
କେବେ ବାହା ହେବା ପାଇଁ କେବେ ଆଗକୁ ଚିନ୍ତା?
କସ୍ମିନ କାଳେ ନୁହଁ। ମୋର ମ୍ୟାରେଜରେ କୌଣସି ବି ଇଣ୍ଟରେଷ୍ଟ ନାହିଁ। ବର୍ତ୍ତମାନ ମୋର କ୍ୟାରିୟର ଉପରେ ଫୋକସ୍।
ଆଚ୍ଛା, ବାହା ହେବା ପାଇଁ କାହିଁକି ଆପଣ ଭାବୁଛନ୍ତି?
ମୁଁ ଯେମିତି ଭାବୁଛି ଉପଯୁକ୍ତ ପାତ୍ର, ସେଭଳିଆ ମୋ ମନ ପସନ୍ଦର ମୋତେ ମିଳୁନାହାନ୍ତି। ତାପରେ ମ୍ୟାରେଜ୍ ପାଇଁ ମୁଁ ଆଉ ଫରେ ହିଁ ନାହିଁ। ମୋର ବର୍ତ୍ତମାନ କ୍ୟାରିୟର ଆଗ। ତାପରେ ମୁଁ କେମିତି ପଇସା ଆଜି ପର୍ଯ୍ୟନ୍ତ ଜୀବନରେ ବହୁତ ଇନକମ୍ କରିଛି, କିନ୍ତୁ ନିଜ ପାଇଁ କିଛି ସେଭିଂ କରେନି। ସେଭିଂ କିଛି କରି ଲାଇନ୍ ଛାଡ଼ି।
ଆଚ୍ଛା, ମାନେ ଯେମିତି କହିଲେ କି ଆପଣ ଉପଯୁକ୍ତ ପାତ୍ର ଖୋଜୁଛନ୍ତି, ଆଗକୁ ସେଭିଂ କଲେ ଏ ଲାଇନ୍ ଛାଡ଼ିଦେବେ ବୋଲି, କେମିତିଆ ପାତ୍ର ଖୋଜୁଛନ୍ତି ଆମ ଭିଉଅର୍ସମାନଙ୍କୁ କହିଲେ ସେଇ ଅନୁସାରେ ଆମ ଯଦି କାହା ନଜରରେ ଥିବ ଆପଣଙ୍କୁ ଜଣେଇବେ ନିଶ୍ଚିନ୍ତ।
ହେ ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି ରାଣୀ ପଣ୍ଡାକୁ ବାହା ହେଲା ଭଳିଆ।
ଯେମିତିକି କେମିତିଆ ପାତ୍ରଟି ଆପଣ ଖୋଜୁଛନ୍ତି?
ନା, ମୁଁ ଏବେ କହିଲେ ତ ଚ୍ୟାନେଲ୍ ବନ୍ଦ ହେଇଯିବ, ତେଣୁକରି ବେଶୀ କିଛି ନ ପଚାରି ମୁଁ ନ କହିଲେ ବେଶୀ ବେଟର୍ ହେବ। ତେଣୁ ବାହାବାର ତ ନାହିଁ, ଏତେ କଥା କାହିଁ, ଏସବୁ କଥାରୁ କ'ଣ ମିଳିବ ମୋତେ?
ଆଚ୍ଛା, ମୁଁ ଯେତେବେଳେ ବି ଦେଖିଛି ଆପଣ ସବୁବେଳେ ହସ ହସ ମୁହଁରେ ଥାଆନ୍ତି ଆଉ ହସୁଥାନ୍ତି। କେତେବେଳେ କାନ୍ଦିଛନ୍ତି? କେତେବେଳେ ଏଇସବୁ ପଛ କଥା ଭାବିକିରି କେବେ ଦୁଃଖ ପ୍ରକାଶ ହେଇଛି?
ଏଇଟା ତ ସବୁଦିନ ଘଟୁଛି, ସବୁଦିନ ମୋ ଲାଇଫ୍ରେ ଘଟୁଛି। ଏଇଟା କେଉଁ ଦିନ ଘଟୁନି କହିଲେ? ସବୁଦିନ ଘଟୁଛି। ଏଇଟା ମୁଁ କହିହେବନି, କହିହେବନି, ବହୁତ କଥା ଅଛି, କହିହେବନି, ଦେଖେଇ ହେବନି। ମୋ ପରିସ୍ଥିତି ସେଇଆ।
ରାନୀ ପଣ୍ଡାଙ୍କୁ କ'ଣ ପିନ୍ଧିବା ପାଇଁ ବେଶୀ ପସନ୍ଦ?
ଶାଢ଼ୀ।
ଯେତେବେଳେ ଯାତ୍ରା ଉପରେ ଆପଣ ଡ୍ୟାନ୍ସ କରନ୍ତି, ଯାତ୍ରା ପେଣ୍ଡାଲ ଉପରେ, ସେତେବେଳେ ଶାଢ଼ୀକୁ କାହିଁକି ଚଏସ୍ କରନ୍ତିନି? କାହିଁକି ସ୍କର୍ଟ ଆଉ ଇଏ?
ବୋଧେ ଯାତ୍ରାରେ ବୋଧେ ମୁଁ ଅଧାରୁ ଅଧା ଶୋରେ ବୋଧେ ଶାଢ଼ୀ ପିନ୍ଧି ପରଫର୍ମ କରେ, ତାପରେ ଆଇଟମ୍ ପରଫର୍ମ। ଏବେ ତ ଆଇଟମ୍ ପରଫର୍ମ କରୁନାହିଁ। ଯେଉଁଠି ବି ଗଲେ ପ୍ରାୟ ମୁଁ ଶାଢ଼ୀ ହିଁ ପିନ୍ଧେ। ଆଉ ଯେଉଁମାନେ ଦେଖ, ଲୋକମାନେ ଖରାପଟାକୁ ଆଗେ ଗ୍ରହଣ କରୁଛନ୍ତି, ଭଲଟାକୁ ଗ୍ରହଣ କରୁନାହାନ୍ତି। ତେଣୁ କେଉଁଠି ରାଣୀ ପଣ୍ଡା ଶାଢ଼ୀ ପିନ୍ଧିଛି, ସେଇଟାକୁ ଲୋକ ଆଉ ଜଜ୍ କରୁନାହାନ୍ତି। କେଉଁଠି ରାଣୀ ପଣ୍ଡା ଲୁଗା ଖୋଲିଛି, ସେଇଟାକୁ ଆଗେ ଦେଖ, ଜିନିଷ ସେଇଆ। ତେଣୁ ମୁଁ ପ୍ରାୟ ଜାଗାରେ ଶାଢ଼ୀ ପିନ୍ଧେ ପ୍ରୋଗ୍ରାମରେ। ଲୋକମାନେ ବି ଦେଖିବେ, ସର୍ଚ୍ଚ କରିଦିଅନ୍ତୁ ଟୋଟାଲ୍ ସୋସିଆଲ୍ ମିଡ଼ିଆରେ ଜାଣିପାରିବେ, ପ୍ରାୟ ଟାଇମ୍ ମୁଁ ଶାଢ଼ୀ ପିନ୍ଧେ।
ଆଚ୍ଛା, ଯେମିତିକି ଆପଣ ସୋସିଆଲ ମିଡ଼ିଆରେ ହଉ କି କେତେବେଳେ ବି ଭିଡ଼ିଓ କରନ୍ତୁ, ମୁହଁ ଖୋଲିଲେ ଆପଣଙ୍କର ପାଟିରୁ ଖରାପ କଥା ଆସେ କାହିଁକି? ଲୋକ ସେଇଟାକୁ ଖରାପରେ ବି ନିଅନ୍ତି, ଲୋକ ସେଟାକୁ ଭଲରେ ବି ନିଅନ୍ତି। ତେବେ ମୋ କହିବା କଥା କି ଆପଣ କାହିଁକି ମୁହଁ ଖୋଲୁ ଖୋଲୁ ଆପଣଙ୍କ ମୁହଁରୁ କାହିଁକି ଖରାପ, କାହା ଉପରେ ଏମିତି ରାଗଟା ଥାଏ, ନା ଏଇ ଆମ ଆପଣଙ୍କ ଫ୍ୟାନ୍ସ ମାନେ ହୁଅନ୍ତୁ କି କେଉଁଥିପାଇଁ ଆପଣଙ୍କ ମାନେ ପାଟିରୁ ଖରାପ କଥା ସବୁ ବାହାରେ?
ପ୍ରଥମ କଥା ହେଉଛି, ରାଣୀ ପଣ୍ଡା ଯାହା ସେ ସେଇ ହିସାବରେ କଥା କହିବ, ଏ କଥା। ଦୁଇ କଥା, ଆମେ କାହାର ଡ୍ରେସ୍ ଆଉ କାହାର ଖରାପ ଭାଷାରୁ ଆମେ ଜଜ୍ କରିପାରିବା ନାହିଁ ଯେ ମଣିଷଟା ଖରାପ ବୋଲି। ତେଣୁ ମୋର କଥା ରୋକଠୋକ, କଥା ପୁରା ହାର୍ଡ଼, ସେଥିପାଇଁ ଲୋକଙ୍କୁ ହଜମ ହୁଏ ନାହିଁ। ତ ଯେଉଁ ଫଳରେ କି ଲୋକମାନେ କୁହନ୍ତି ରାଣୀ ପଣ୍ଡା ଖାଲି ସୋଦାସୋଦି କରୁଛି। ରାଣୀ ପଣ୍ଡାର ସେଇଭଳିଆ କିଛି ଜୀବନରେ ଘଟିଥିବ, ଯେଉଁଥିପାଇଁ ରାଣୀ ପଣ୍ଡା ରିଜିଡ଼ ହେଇଯାଇଛି, ଯାହା ବଦଳରେ କଥା କଥାରେ ଭାଷା ବାହାରୁଛି। ଆଉ ଯଦି ରାଣୀ ପଣ୍ଡାକୁ ଲୋକ ସମସ୍ତେ ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଥାନ୍ତେ, ଯଦି ରାଣୀ ପଣ୍ଡା ଭଲ ପାଇବାରେ ବାନ୍ଧି ହେଇଥାନ୍ତା, ରାଣୀ ପଣ୍ଡାକୁ ଅପମାନ ମିଳିନଥାନ୍ତା, ନିନ୍ଦା ମିଳିନଥାନ୍ତା, ରାଣୀ ପଣ୍ଡାର ଲାଇଫ୍ ଯଦି ପୁରା ସୁରୁଖୁରୁରେ ଚାଲିଥାନ୍ତା, ରାଣୀ ପଣ୍ଡା ବି ଭଲ ଭାଷା କହିଥାନ୍ତା। ତ ରାଣୀ ପଣ୍ଡାକୁ ଯେଉଁଠି ଖରାପ ବ୍ୟବହାର ମିଳୁଛି, ରାଣୀ ସେ ତାହେଲେ ଲୋକମାନେ ମୋଠାରୁ ଭଲ ଆଶା କେମିତି ଚିନ୍ତା କରୁଛନ୍ତି? ଭଲ ଆଶା ଚିନ୍ତା କରିବେନି, ଖରାପ ହିଁ ଚିନ୍ତା କରିବା ଦରକାର। ତ ମୁଁ ସେଇ ଖରାପ ଜିନିଷଟାକୁ ହିଁ ତାଙ୍କ ପାଖରେ ପ୍ରେଜେଣ୍ଟ କରୁଛି।
ଆଚ୍ଛା, ମଝିରେ ସୋସିଆଲ ମିଡ଼ିଆରେ ବହୁତ ଜୋରେ ପ୍ରଚାର ହେଲା ଯେ ରାନୀ ପଣ୍ଡା ଲୁଚି ଲୁଚି ବିବାହ କରିଗଲେ, ଏଇଟା କ'ଣ ସତ?
ଏ ଭଗବାନ, ଏ କଥାକୁ ନେଇ ମୁଁ ଅନେକ ଏଇ ୱେବ୍ ପୋର୍ଟାଲ ବାଲାଙ୍କୁ ବହେ ଶୋଧିଥିଲି। ତାକୁ ମିଛୁଟାରେ କରିଥିଲେ କି ମୋର ବାହାଘର ହେଇଯାଇଛି। ସେମିତି କିଛି ବି ନୁହେଁ। ମୁଁ ଏମିତି ଘରେ ଥିଲି, ଗୋଟେ ଗେଟଅପ୍ ନେଇକି ଫଟୋ ଗୋଟେ ଭିଡ଼ିଓ ଛାଡ଼ିଦେଲି, ତାକୁ ନେଇକିରି ଇଏ। ମୁଁ କେବେ ଲୁଚିକିରି କାହିଁ ମୁଁ ବାହାହେବି? ରାଣୀ ପଣ୍ଡା ବାହାରିଲେ ଓଡ଼ିଶା ଲୋକ ଲୁଚିକି ମୁଁ କାହିଁ ବାହାହେବି?
ଆଚ୍ଛା, ଯାତ୍ରା କଲେ, ସିନେମା, ଆଲବମ୍, ଆଇଟମ୍ ସଙ୍ଗ, ଆପରେ ରାଜନୀତିକୁ ଆସିବା ପାଇଁ କିଛି ରାନୀ ପଣ୍ଡାଙ୍କର ଇରାଦା ଅଛି କି? ଏମିତି କିଛି ଆଗକୁ ଭାବିଛନ୍ତି?
ମୋର ବଲିଉଡ଼କୁ ଯିବାକୁ ବହୁତ ଇଚ୍ଛା। ଇଏ ବାଳ ଧନ୍ଦାରେ ପଶିବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ରାଜନୀତିକୁ ଘୃଣା କରେ, ରାଜନୈତିକ ଲୋକମାନଙ୍କୁ ବି ମୁଁ ଘୃଣା କରେ। ମାନେ ପର୍ଟିକୁଲାର କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଲାଇକ୍ କରେ।
ଆଚ୍ଛା, ତାହେଲେ ଏବେ ଆଗକୁ ରାନୀ ପଣ୍ଡାଙ୍କୁ କେଉଁ ଯାତ୍ରାରେ ଲୋକ ଦେଖିବେ?
ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ।
କ'ଣ ମାନେ କେଉଁ ମାନେ ଆଇଟମ୍ ସଙ୍ଗ, ଡ୍ୟାନ୍ସ ଇଏ ପରଫର୍ମାନ୍ସ କରିବେ ନା ଏମିତି ଆକ୍ଟିଂ?
ମୁଖ୍ୟ ଅଭିନେତ୍ରୀ ଭାବରେ ଲୋକ ଦେଖିବା ପାଇଁ ପାଇବେ। ଆଗରୁ ତ ମୁଁ ଆଇଟମ୍ କରି ବହୁତ ତାଣ୍ଡବ ରଚି ସାରିଲାଣି, ବର୍ତ୍ତମାନ ଆଉ ତାଣ୍ଡବ ରଚିବାର ନାହିଁ। ବର୍ତ୍ତମାନ ଅଭିନୟ କରି ଦର୍ଶକଙ୍କର ମନ ଜିଣିବା ଦରକାର। ପ୍ରଥମ ଟାର୍ଗେଟ୍ ହେଉଛି ସେ ଶଳା ବାପି ପଣ୍ଡାଟାକୁ। ସେ ଶଳା କହିଥିଲା ମୋତେ, ମୁଁ ପୁଣି ଅଣକଳାକାର, ମୁଁ କ'ଣ, ମୁଁ ନଙ୍ଗୁଳି ନର୍ତ୍ତକୀ, ମୋତେ କିଛି କଳା ଜଣା ନାହିଁ। ସେ ଶଳା ଆଗେ ଦେଖିବ ଯେ ମୁଁ କେଉଁ ଲେବୁଲର ଆର୍ଟିଷ୍ଟ। ସେ ଯାହା କଳା ତା ପାଖରେ ନଥିବ ବୋଧେ ରାଣୀ ପଣ୍ଡା ପାଖରେ ତାଠାରୁ ଆହୁରି ଫାର୍ ବେଟର୍ କଳା ଅଛି। କେବଳ ତା କଥା କହୁନି, ଅନ୍ୟମାନେ ବି ଅଛନ୍ତି। ତା ଭିତରେ କିଛି ପ୍ରଯୋଜକ ବି ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ଯେଉଁମାନେ ତାଙ୍କର ଗାଣ୍ଡି ଟିକେ କୁରୁକୁରୁ ହୁଏ, ମୋ ସାଙ୍ଗେ ଲାଗନ୍ତି, ଆଗରେ କହିପାରନ୍ତିନି, ପଛରେ କୁହନ୍ତି। ମୁଁ ସେମାନଙ୍କୁ ଦେଖାଇବା ପାଇଁ ଚାହେଁ ନା। ମୁଁ ଆକ୍ଚୁଆଲି ମୁଁ ସେଇଟା ନୁହଁ ଯେ ମୁଁ ତାଙ୍କୁ ଖାଲି ଦେଖେଇବି। ମୁଁ କଳାକାର, ମୁଁ କଳା ପରିବେଷଣ କରିବାର ଅଛି, ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକ ଜାଣିବା ଦରକାର ଯେ ରାଣୀ ପଣ୍ଡା କେବଳ ଆଇଟମ୍ ଡ୍ୟାନ୍ସର ନୁହଁ, ରାଣୀ ପଣ୍ଡା ହେଉଛି ଗୋଟେ କଳାକାର। ତା ପାଖରେ ସବୁ ପ୍ରକାରର କଳା ଖୁନ୍ଦି ହେଇକି ଅଛି। ନାଇଁ କି ପରଗାଣ୍ଡରେ ଚୁଣ୍ଟା ମାରିକିରି ଆମେ ନିଜେ ଆମେ ବଡ଼ ଆର୍ଟିଷ୍ଟ ଦେଖେଇ ହେବା। ସେସବୁ ଆଜ୍ଞା ମୋ ଦ୍ୱାରା ହେବ ନାହିଁ କି ହେଇନାହିଁ। ମୁଁ କାମ ଉପରେ ଫୋକସ୍ କରୁଛି, କେମିତି ଭଲ କାମ କରିବି।
ଆଚ୍ଛା, ଶେଷରେ ନିଜ ଫ୍ୟାନ୍ସମାନଙ୍କୁ, ଦର୍ଶକମାନଙ୍କୁ କ'ଣ କହିବେ?
କ'ଣ କହିବି? କହିବି ଯେ ରାଣୀ ପଣ୍ଡାକୁ ଭଲ ଭାବରେ ପରଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ। ରାଣୀ ପଣ୍ଡାକୁ ଯେଉଁ ବି ବା ପେ ପା ରେ ରା ଯେଉଁ ଭାଷା ଉଡ଼ଉଛନ୍ତି, ଯେଉଁ ତଳେ କମେଣ୍ଟ ମାରିବା ପୂର୍ବରୁ ଥରେ ରାଣୀ ପଣ୍ଡାକୁ ପରଖି ନିଅନ୍ତୁ, ତାପରେ ବି ବା ପେ ପା ଉଡ଼ାନ୍ତୁ, କିଛି ଅସୁବିଧା ନାହିଁ। ଭଲ ପାଇବା ଦେଲେ ମୋ ଠାରୁ ବି ଭଲ ପାଇବା ପାଇବେ, ମୋତେ ସ୍ନେହ ଶ୍ରଦ୍ଧା ଦେଲେ ମୋ ଠାରୁ ବି ସ୍ନେହ ପାଇବେ, ମୋତେ ଆଶୀର୍ବାଦ ଦେଲେ ମୁଁ ନିହାତି ଭାବରେ ଆଗକୁ ଯିବି।
ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ସମୟ ଅପେକ୍ଷା ପରେ ଆମେ ଅପାଙ୍କର ସମୟ ପାଇଥିଲୁ। ଆଜି ଅପାଙ୍କ ସହିତ ଆମେ କଥା ବି ହେଲୁ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।